ଭାରତ ପାଇଁ ଇରାନର ବଡ଼ ପଦକ୍ଷେପ। ଗ୍ୟାସ୍ ଓ ତେଲ ସଙ୍କଟରୁ ଫ୍ରି ହେବ ଭାରତ। ଭାରତ ପାଇଁ ଇରାନ ଖୋଲିଲା ହରମୁଜ ପ୍ରଣାଳୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଜଳୁଥିବା ବେଳେ ଭାରତ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଗ୍ୟାସ୍ ଏବଂ ତେଲ ଯୋଗାଣକୁ ନେଇ ଚିନ୍ତାରେ ଥିବା ଭାରତ ପାଇଁ ନିଜର ଜଳମାର୍ଗ ଖୋଲିଦେଇଛି ଇରାନ। ଆମେରିକା ଏବଂ ଇସ୍ରାଏଲ ସହ ସଂଘର୍ଷ ଜାରି ରଖିଥିଲେ ମଧ୍ୟ ଭାରତ ସମେତ ପାଞ୍ଚଟି ବନ୍ଧୁ ରାଷ୍ଟ୍ର ପାଇଁ ହରମୁଜ ପ୍ରଣାଳୀ ଅବରୋଧ ହେବନି ବୋଲି ଘୋଷଣା କରିଛି ତେହେରାନ। ଏହାର ଅର୍ଥ ହେଉଛି, ଏବେ ଭାରତୀୟ ଜାହାଜ ଓ ଟ୍ୟାଙ୍କରଗୁଡ଼ିକ ବିନା କୌଣସି ବାଧାରେ ଅଶୋଧିତ ତୈଳ ଏବଂ ଏଲ୍ପିଜି ଧରି ସୁରକ୍ଷିତ ଭାବେ ସ୍ୱଦେଶ ଫେରିପାରିବେ। ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି ସ୍ପଷ୍ଟ କରିଛନ୍ତି ଯେ ଚୀନ, ରୁଷ, ଭାରତ, ଇରାକ ଏବଂ ପାକିସ୍ତାନ ଭଳି ମିତ୍ର ଦେଶମାନଙ୍କ ପାଇଁ ହରମୁଜ ଜଳମାର୍ଗ ସମ୍ପୂର୍ଣ୍ଣ ମୁକ୍ତ ରହିବ। ଯେଉଁ ଦେଶମାନେ ଇରାନ ବିରୋଧୀ, କେବଳ ସେମାନଙ୍କ ପାଇଁ ଏହି ବ୍ୟବସାୟିକ ମାର୍ଗ ବନ୍ଦ ରହିଛି। ଭାରତ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, କାରଣ ଦୀର୍ଘ ବର୍ଷ ପରେ ଭାରତ ପୁଣି ଥରେ ଇରାନରୁ ଏଲ୍ପିଜି କାର୍ଗୋ କିଣିବାକୁ ସକ୍ଷମ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ମଧ୍ୟ ଶକ୍ତି ସଙ୍କଟକୁ ଦୃଷ୍ଟିରେ ରଖି 30 ଦିନିଆ ରିହାତି ମିଳିବା ପରେ ଏବେ ଭାରତର ଶକ୍ତି ସୁରକ୍ଷା ଆହୁରି ମଜବୁତ ହୋଇଛି। ମୁମ୍ବାଇସ୍ଥିତ ଇରାନୀ ବାଣିଜ୍ୟ ଦୂତାବାସରୁ ମିଳିଥିବା ଏହି ସୂଚନା ପରେ ଭାରତୀୟ ବଜାରରେ ତେଲ ଓ ଗ୍ୟାସ୍ ଦର ସ୍ଥିର ରହିବା ନେଇ ଆଶା ବଢ଼ିଛି। ଜାତିସଂଘର ମହାସଚିବ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥକୁ ଖୋଲିବାକୁ ଅନୁରୋଧ କରିଥିଲେ। ଇରାନର ଏହି ନିଷ୍ପତ୍ତି କେବଳ ଭାରତ ପାଇଁ ନୁହେଁ, ବରଂ ସାରା ବିଶ୍ୱର ଶକ୍ତି ବଜାର ପାଇଁ ଏକ ବଡ଼ ଆଶ୍ୱସ୍ତି। ଯୁଦ୍ଧ ଭିତରେ ଭାରତ ପାଇଁ ଇରାନର ଏହି ସ୍ପେଶିଆଲ ଟ୍ରିଟମେଣ୍ଟ ଉଭୟ ଦେଶର ମଜବୁତ ବନ୍ଧୁତାକୁ ପୁଣି ଥରେ ପ୍ରମାଣିତ କରିଛି। Bureau report, Mobile News 24x7।